ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ଯେଉଁ ଯେଉଁ ସ୍ଥାନରେ ଆଶଙ୍କା ରହିଛି ବା ତଳିଆ ଅଞ୍ଚଳରେ ଯେଉଁଠି ଲୋକମାନେ ରହିଛନ୍ତି। ତ ବର୍ତ୍ତମାନ ସମୟରେ ନୟାଗଡ଼ରେ କିଭଳି ଚାଲିଛି ସ୍ଥାନାନ୍ତର ବା ପ୍ରଶାସନ କେତେ ସଜାଗ ରହିଛି ଏ ନେଇ, ସେ ନେଇ ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମକୁ ତାଜା ସୂଚନା ଦେଉଛନ୍ତି।
ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ଦାସ, ଯିଏକି ଜିଲ୍ଲାପାଳଙ୍କ ଦାୟିତ୍ୱରେ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ହେଇଥିଲେ ମଧ୍ୟ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଅଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ସାର୍ଙ୍କ ସହିତ ସାଙ୍ଗରେ କଥା ହେବା। ସାର୍, ଆପଣଙ୍କୁ ଆମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣଙ୍କୁ ପ୍ରଶ୍ନ ରଖିବୁ ଯେ ତିତଲିକି ନେଇକି ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ହେଇଛି?
ତିତଲି ନେଇ ଆମର ପୂର୍ବାନୁମାନ ଅନୁଯାୟୀ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ସେଥିପାଇଁ ଆମର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। NDRF team ଗଲାକାଲି ଆସି ସେମାନେ ଅଲରେଡ଼ି ଷ୍ଟେସନ୍ ହେଇସାରିଛନ୍ତି। ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ। ତହସିଲଦାର, ବିଡ଼ିଓମାନଙ୍କୁ ବିଶେଷତଃ ସେମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ସେମାନଙ୍କର ଫିଲ୍ଡ ଫଙ୍କସନିଂ ଜରିଆରେ ସେମାନେ ଟାଇମ୍ ଟୁ ଟାଇମ୍ ଫିଡ଼ବ୍ୟାକ୍ ଦେବେ, ସେଥିପାଇଁ ସଜାଗ ରହିବେ। ତ ସଙ୍ଗେ ସଙ୍ଗେ ଆମେ ଏଇ ଯେଉଁ ତିତଲିର ଆଶଙ୍କା ବିଶେଷତଃ ରହୁଛି, ଆମର କଚ୍ଚା ଘର ଗୁଡ଼ାକ ଏଫେକ୍ଟ ହେବାର ବହୁତ ସମ୍ଭାବନା ରହୁଛି। ତେଣୁ ଆମେ ଏଜୁକେସନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଉଛୁ ଯେ ସ୍କୁଲ ଗୁଡ଼ାକ ସେମାନେ ରାତିରେ ଖୋଲା ରଖିବେ, ଯାହାଫଳରେ କି ବହୁତ ଭୀଷଣ ଧରଣର ବର୍ଷା ହେଲେ ସେମାନେ ସେଇ ସେଫ୍ ଜାଗାକୁ ଯିବା ପାଇଁ ପ୍ରସ୍ତୁତ ରହିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରାଇବୁ। ତ ସଙ୍ଗେ ସଙ୍ଗେ ଏଇ ତିତଲିର ପ୍ରଭାବ ଯୋଗୁଁ ଆମେ CSOଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛୁ ଯେ ସେମାନେ ଚୁଡ଼ା, ଗୁଡ଼ ଏସବୁ ରଖିବା ପାଇଁ। ହଷ୍ଟେଲ ଗୁଡ଼ାକରେ ଫୁଡ଼୍ ଆଉ ସବୁ ଟିଚର ମାନେ, ଅନ୍ୟାନ୍ୟ ମେଟ୍ରନ୍ ଏ ସମସ୍ତେ ରହିବେ, ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସ୍ୱାସ୍ଥ୍ୟ ବିଭାଗ କେତେ ପ୍ରସ୍ତୁତ ଅଛି, ଏ ସମ୍ପର୍କିତ କିଛି ଖବର ଅଛି କି ଆପଣଙ୍କ ପାଖରେ?
ସ୍ୱାସ୍ଥ୍ୟ ବିଭାଗ ତରଫରୁ ମୋ ସମସ୍ତ ହେଲ୍ଥ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ହେଡ଼କ୍ୱାର୍ଟର ରହିବେ, ପ୍ରିପେୟାର୍ଡ ରହିବେ ଆଉ ଯାହା କିଛି ଏସେନ୍ସିଆଲ ଔଷଧ ଦରକାର ପଡ଼ୁଛି ସେଥିପାଇଁ ସଜାଗ ରହିବେ।
ନିଶ୍ଚିତ ଭାବରେ ଯାହା ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ତିତଲି ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।